ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ ମହୋତ୍ସବ। ଆଜି ଉଭୟ ନୀତି ଆଜି ମନ୍ଦିରରେ ପାଳନ କରାଯିବ। ଏବଂ ଆଜି ଗୋଟେ ସବୁଠୁ ବଡ଼ ଜିନିଷ, ସମସ୍ତ ଜନ୍ମ ମହାପ୍ରଭୁଙ୍କର ମନ୍ଦିର ଭିତରେ ହୁଏ ଏବଂ ବଳଭଦ୍ର ଜନ୍ମ ମହାପ୍ରଭୁଙ୍କର ମାର୍କଣ୍ଡ ପୁଷ୍କରିଣୀରେ ହେବ, ଯେଉଁଠିକି ସୁଦର୍ଶନ ମହାପ୍ରଭୁ ଆଜି ଘଣ୍ଟି ଛତା ଭୋଗ ସରିଲା ପରେ ରତ୍ନ ସିଂହାସନ ବାହାରିବେ। ସମସ୍ତ ଦଇତାପତିମାନେ ତାଙ୍କୁ ନେଇକରି ଯିବେ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସୁଦର୍ଶନ ମହାପ୍ରଭୁ ସେଠି ରହିବେ ଏବଂ ଦଇତାପତିଙ୍କ ଦ୍ୱାରା ଏକ ପୁତ୍ତଳିକା ତିଆରି ଯିବ ମାଟିରେ ଏବଂ ସେଠି ପୂଜାପଣ୍ଡା ସାମନ୍ତମାନେ ତାଙ୍କୁ ଜୀବନ୍ୟାସ ଦେବେ। ଆଉ ସେ ଜନ୍ମ ଉତ୍ସବ ମହାପ୍ରଭୁଙ୍କର ବଳଭଦ୍ରଙ୍କର ସେଇଠାରେ ହେବ ଏବଂ ସମସ୍ତ ଭକ୍ତମାନେ ବି ଆକୁ ଦେଖିପାରିବେ। ଇଏ ରାତ୍ର 7-8 ଘଣ୍ଟା ଭିତରେ ହେବ। ତେଣୁକରି ତାପରେ ବି ରାକ୍ଷୀ ପୂର୍ଣ୍ଣିମା ଅଛି। ମହାପ୍ରଭୁ ଆଜି ରାକ୍ଷୀ ପିନ୍ଧିବେ। ମଧ୍ୟାହ୍ନ ଧୂପ ସରିଲେ ନୂଆ ଲୁଗା ଲାଗି ଅଛି ଏବଂ ସର୍ବାଙ୍ଗ ଲାଗି ବହୁତ ଗୁଡ଼ିଏ ନୀତିକାନ୍ତି ଆଜି ମନ୍ଦିରରେ ଅଛି।
ରାକ୍ଷୀ ପୂର୍ଣ୍ଣିମାଟା କ'ଣ ମାନେ ରକ୍ଷାବନ୍ଧନ, ଯେଉଁଟା କି ତମେ ମାନେ ଭାଇ ଭଉଣୀଙ୍କର ଏଇଟା ଦିନ। ଆକ୍ଚୁଆଲି ଭାଇ ଭଉଣୀ ପରମ୍ପରା ତ ଆମର ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ତେଣୁ ଭାଇ ଭଉଣୀର ପରମ୍ପରାଟା ଆମର ଭଗବାନ ହିଁ ସୃଷ୍ଟି କରିଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଭଉଣୀକି ନେଇ ଚାଲିଛନ୍ତି। ତେଣୁ ଏଠି ଏଇ ପୂର୍ଣ୍ଣିମାରେ ମାନେ ଭଉଣୀ ତାଙ୍କ ଭାଇର, ତା ଭାଇର ସୁରକ୍ଷା ପାଇଁ, ମଙ୍ଗଳ କାମନା ପାଇଁ ରାକ୍ଷୀ ବାନ୍ଧେ। ଆଉ ଭାଇଠାରୁ ବି ସେ ପ୍ରତିଶ୍ରୁତି ନିଏ କି ମୋତେ ପ୍ରତି ସମୟରେ ଭଉଣୀ ମୋତେ, ମାନେ ଭାଇ ମୋତେ ରକ୍ଷା କରିବ ପ୍ରତିଟି ବିପଦରୁ। ଜଗନ୍ନାଥ ବି ଆଜି ରାକ୍ଷୀ ବାନ୍ଧିବେ, ସୁଭଦ୍ରା ମା ତାଙ୍କୁ ରାକ୍ଷୀ ବାନ୍ଧିଦେବେ, ଯେହେତୁ ସେ ତାଙ୍କର ଦି ଭାଇ, ବଡ଼ ଭାଇ ଜଗା କାଳିଆ ବଳିଆ। ନାଇଁ, ଶ୍ରୀମନ୍ଦିର ନୁହଁ, ଠାକୁର ମାନବୀୟ ଲୀଳାକୁ ହିଁ ଆମକୁ ବତେଇଛନ୍ତି ଯେ ଏଇଭଳି କଳିଯୁଗରେ ମଣିଷ ଚଳିବେ। ମାନବୀୟ ଲୀଳା ସିଏ ହିଁ ଆରମ୍ଭ କରିଛନ୍ତି। ମୋର ଦେଖ ଭାଇ ଭଉଣୀକି ନେଇ ମୁଁ ଚାଲିଛି, ତମେ ବି ମାନବ ମାନେ ପରିବାରକୁ ନେଇକି ଚାଲ। ଏଇଟାର ଅର୍ଥ ହେଉଛି ଏଇଆ।
भाई बहन का प्रेम का प्रतीक है, यानी कि भाई अपने बहन से कितना बढ़िया अच्छे से प्रेम कर रहा है। हमारे भारत के हर भाई बहन अपने बहन से ऐसे ही प्रेम करते रहे। हाँ, बहन पहनाएंगी उनको।
कितनी बड़ी बात है।
बहुत बड़ी बात है।
तो हमारे जो मनुष्य जैसा वो भी लीला कर रहे हैं।
जी हाँ, बिल्कुल कर रहे हैं। महाप्रभु तो बिल्कुल हम मनुष्य जैसे लीला कर ही रहे हैं, उनकी तो लीला अपरंपार है।
महाप्रभु तो महाप्रभु हैं, महाप्रभु के दर्शन उनके आगे तो सब दुनिया, उनके आगे तो सब शून्य है भाई। और भगवान सबसे बड़ी चीज़ है कि यहाँ अपने बहन के साथ विराजे हुए हैं और भगवान जो है उसमें भगवान विराजे हुए हैं। मैं तो यही चाहता हूँ जैसे भगवान अपनी बहन के साथ यहाँ विराजें, ऐसी दुनिया के सभी भाई बहन एक दूसरे से प्यार करते हुए दुनिया में रहें। भाई बहन में कोई किसी के साथ वो ना हो।